ରୁଚିତା, ଏଇ ପାଦ ଚିହ୍ନ। ବଞ୍ଚାଅ! ବଞ୍ଚାଅ! ନାଇଁ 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 ନାଇଁ, ଅମୃତା, ଏଇଟା ସ୍ୱପ୍ନ, ଏଇଟା ସ୍ୱପ୍ନ। ଅମୃତା, ଉଠିଯା, ଉଠିଯା, ଉଠିଯା ଅମୃତା, ଉଠିଯା। ନିହାର, ରିତୁ ଦିଦି, ଅଙ୍କଲ, ରୁଚିତା। ନାଇଁ, ନାଇଁ।
ନିହାର ସାର୍, ଆପଣ ତ ଏମିତି କାନ୍ଦୁଛନ୍ତି ଯେମିତି ମୁଁ ଆପଣଙ୍କ ଜୀବନରୁ ନୁହଁ, ଆପଣଙ୍କ ସ୍ମୃତିରୁ ବି ଚାଲିଯାଇଛି।
ରୁଚିତା।
ବଞ୍ଚାଅ, ବଞ୍ଚାଅ!
ଏଇଟା ତ ଅମୃତାଙ୍କର ସ୍ୱର, ଏମିତି କାହିଁ ଶୁଭୁଛି?
ବଞ୍ଚାଅ, ବଞ୍ଚାଅ!
ଅମୃତା, କଣ ହେଲା? ଚିଲଉଛୁ କାହିଁକି?
ଏଇଠି କିଏ ଅଛି? ଏଇଠି, ଏଇଠି, ଏଇଠି କିଏ ଅଛି?
ଇଏ ଅମୃତାର ହଠାତ୍ କଣ ହେଇଗଲା? କଣ ହେଲା?
ଏଇ ଦେଖନ୍ତୁ, ଏଇଠି, ଏଇଠି, ଏଇଠି ଟେବୁଲରେ କିଛି ଲେଖା ହେଇଛି, ଦେଖନ୍ତୁ।
ଇଏ ସସ୍ର ବୋଟଲ ଏଠି କଣ କରୁଛି?
ସସ୍? ନାଇଁ, ଏବେ ତ ଏଇଠି କିଛି ଲେଖା ହେଇଥିଲା। ଆଉ ମୋ ରୁମରେ ବି କିଏ ଅଛି।
କିଏ ଅମୃତା?
ସିଏ ରୁଚିତାର ନାଁ ନେବି ଯଦି ସମସ୍ତଙ୍କୁ ମୋ ଉପରେ ସନ୍ଦେହ ଆସିବ। ଆପଣମାନେ ନିଜେ ଆସିକି ଦେଖି ନିଅନ୍ତୁ। ଆସନ୍ତୁ, ଆସନ୍ତୁ। ଏଇ ମିରରରେ କଣ ଲେଖା ହେଇଛି ଦେଖନ୍ତୁ।
ଅମୃତା, କଣ ଲେଖା ହେଇଛି? କିଛି ବି ତ ଲେଖା ହେଇନି।
ଦିଦି, ଏଇ ବଲ୍ବ ବି ତ ଫାଟି ଯାଇଥିଲା ଆଉ ଲାଇଟ୍ସ ଅନ୍ ଅଫ୍ ବି ହଉଥିଲା।
ଅମୃତା, ବଲ୍ ପୁରା ଠିକ ଅଛି, ସବୁ ଲାଇଟ୍ ବି ଠିକ ଅଛି।
ନାଇଁ, ଏମିତି କେମିତି ହେଇପାରିବ? ଇଏ ତ ଫାଟି ଯାଇଥିଲା, ମୁଁ ସତ କହୁଛି। ଆଉ ସେ ପାଦ ଚିହ୍ନ, ରକ୍ତର ପାଦ ଚିହ୍ନ ଥିଲା ଏଇଠି, ମୁଁ ସତ କହୁଛି।
ବାସ୍ ଅମୃତା, ବାସ୍। ଆମେ ମାନେ ଏମିତିରେ ବି ଦୁଃଖୀ ଅଛୁ, ଏବେ ଏସବୁ କରି ଆମକୁ ଆଉ ହଇରାଣ କରନି ପ୍ଲିଜ।
ବାପା, ଅମୃତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ସେ ରୁଚିତାର ମୃତ୍ୟୁ ପରେ ଅମୃତା ବି ଡରି ଯାଇଛି, କିନ୍ତୁ ଏବେ ପୁଣି ଥରେ ଏମିତି ହବନି। ମୁଁ ନିଜେ ଏ କଥା ପାଇଁ ଧ୍ୟାନ ରଖିବି।
ଦେଖ, ଯାହା ହେଲା ତାକୁ ତ ଆମେ ବଦଳେଇ ପାରିବାନି। ଆମ ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ହବ।
ନିଜର ଧ୍ୟାନ ରଖିବ।
କଣ ମୁଁ ସତରେ ରୁଚିତାର ଭୂତ ଦେଖିଲି? ନାଇଁ, ଭୂତ ଭୂତ ତ କିଛି ବି ନଥାଏ। ଏଇଟା ନିଶ୍ଚୟ ମୋ ଭ୍ରମ, ସେଥିପାଇଁ ମୁଁ ଡରି ଯାଇଥିଲି। ହଁ।
ମୋ ମଙ୍ଗଳସୂତ୍ର, ମୋ ସିନ୍ଦୁର, ମୋ ସ୍ୱାମୀ ଆଉ ମୋ ପରିବାର ଉପରେ ଆଜି ଯାଏଁ ନା ମୁଁ କାହାର ଖରାପ ଦୃଷ୍ଟି ପଡ଼ିବାକୁ ଦେଇଛି ଆଉ ନା ହିଁ କେବେ ପଡ଼ିବାକୁ ଦେବି। ଏଇ ଜନ୍ମରେ କ'ଣ ଅମୃତା, ଆଗାମୀ 7 ଜନ୍ମ ଯାଏଁ ଯଦି ମୋ ସିନ୍ଦୁର ଆଉ ମୋ ପରିବାର ଉପରେ ଦୃଷ୍ଟି ପକେଇବ, ତାହେଲେ ଭଗବାନଙ୍କ ରାଣ ଖାଉଛି, ଏଇ ରୁଚିତା ସବୁଥର ମୃତ୍ୟୁକୁ ହରେଇ ତମକୁ ସାମ୍ନା କରିବାକୁ ଆସିବ। ମତେ ଆଶୀର୍ବାଦ ଦିଅ ଠାକୁରେ ଯେ ଏଥର ଏଇ ଯୁଦ୍ଧରେ ମୁଁ ଯେମିତି ବିଜୟ ହାସଲ କରିପାରିବି। ଅମୃତା, ତମେ ଭାବୁଛ ଯେ ତମେ ମତେ ମାରିଦେଲ, କିନ୍ତୁ ଯାହାକୁ ଭଗବାନ ବଞ୍ଚେଇବାକୁ ଚାହୁଁଛନ୍ତି ତାକୁ ତମ ଭଳି ଶୈତାନ କେମିତି ମାରିପାରିବ?
ୟା ପୂର୍ବରୁ କେହି ଘରକୁ ଆସିଯାଆନ୍ତୁ, ମତେ ୟା ବଡିକୁ କୁଆଡ଼େ ନେଇକି ଯିବାକୁ ପଡ଼ିବ।
ଜେଜେମା କହୁଥିଲେ ଯେ ବେଲପତ୍ର ଜଡ଼ିବୁଟିର କାମ କରେ। ଇଏ ଏ ବିଷକୁ କାଟି ଦେଇଥାଏ। ମୁଁ ଅମୃତାର ସତ ସମସ୍ତଙ୍କୁ ଯେମିତି ହେଲେ କହିବି। ତାକୁ ମୁଁ କିନ୍ତୁ କେହି ଯଦି ମୋତେ ବିଶ୍ୱାସ ନ କଲେ ତ? ଅମୃତାକୁ ତାରି ଖେଳରେ ଫସେଇବାକୁ ହବ ମତେ। ମତେ ତମେ ବଞ୍ଚେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଠାକୁରେ। ଏଥର ମୁଁ ଅମୃତାର ସତ ବାହାରକୁ ଯେମିତି ହେଲେ ଆଣିବି। ସେଥିପାଇଁ ହୁଏତ ମତେ କିଛି ଦିନ ପର୍ଯ୍ୟନ୍ତ ମରିବାର ନାଟକ କରିବାକୁ ପଡ଼ିବ। ଯୋଉ ମହାଦେବ ନିଜ ଗଳାରେ ସମଗ୍ର ବ୍ରହ୍ମାଣ୍ଡର ବିଷ ଧାରଣ କରି ନେଇଥିଲେ, ସେଇ ମହାଦେବଙ୍କର ବେଲପତ୍ର ମୋ ବିଷ କାଟିଦେଲା। ଅମୃତା, ତମଠାରୁ ମୁଁ ମୋ ମୃତ୍ୟୁର ଏମିତି ପ୍ରତିଶୋଧ ନେବି ଯେ ତମ ଆତ୍ମା ବି ଥରି ଉଠିବ।
ଏଇଟା ତ ସେଇ ଶାଢ଼ୀ। ନା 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 ନାଇଁ ନାଇଁ, ଏଇ ରକ୍ତ, ରକ୍ତର ପାଦ ଚିହ୍ନ।
Thank you so much.
In fact ମୁଁ ତ ଚାହୁଁଛି ତମେ ନିଜ ଘରକୁ ଚାଲିଯାଅ ବୋଲି।
ହ୍ୟାଲୋ, ହ୍ୟାଲୋ, କିଏ? ହ୍ୟାଲୋ, ଏଇ କାର୍ପେଟ ଏଇଠିକି କେମିତି ଆସିଲା? ମୁଁ ତ ସେଇଠି ରଖିଥିଲି। ନାଇଁ ନାଇଁ ନାଇଁ, ବୋଧେ ମୁଁ ଏଇଠି ହିଁ ରଖିଥିବି, ନହେଲେ ଆପେ ଆପେ ୟାର ପୋଜିସନ କେମିତି ଚେଞ୍ଜ ହେଇଯିବ। ଏଇ ଲାଇଟ୍ସ ହଠାତ୍ ଜଳୁଛି ଲିଭୁଛି କ'ଣ ପାଇଁ? ପଏଜନ! ଏସବୁ କ'ଣ ହଉଛି ମୋ ସହିତ? ଏସବୁ ମୋର ଭ୍ରମ ହେଇପାରିବନି। ସତରେ ଆଉ ରୁଚିତାର ଭୂତ ଭୂତ ଫୂତ କିଛି ବି ନଥାଏ ଅମୃତା, ଭୂତ କିଛି ବି ନଥାଏ। ତତେ କେବଳ ଭଲ ନିଦ ଦରକାର, ଆଉ ସବୁ ଠିକ୍ ଅଛି। ଭଲ ନିଦ ପାଇଁ ଆଜି ରାତି ଜେଜେମାଙ୍କ ପାଖରେ ଶୋଇପଡ଼ିବି। ଏଇ ପାଦ ଚିହ୍ନ, ବଚାଅ!
ଅମୃତାର ଚିତ୍କାର ପାଇଁ ମାଙ୍କର ନିଦ ଭାଙ୍ଗିଗଲା। ଲାଗୁଛି ଏବେ ୟାଙ୍କର ନିଦ ହିଁ ହଜିଯାଇଛି।
ସତ କହିବି, ଏସବୁ ପାଇଁ ମୋତେ ନିହାରର ଚିନ୍ତା ବହୁତ ଅଧିକ ହେଉଛି। କାଲିଠାରୁ ନା ସିଏ କିଛି ଖାଉଛି ନା କିଛି ପିଉଛି।
ପୁନମ, ତାକୁ ଟିକେ ଏବେ ସମୟ ଦିଅ। ଏତେ ବଡ଼ ଘଟଣା ଘଟିଛି ତା ସହିତ, ଏଇଟା ତା ପାଇଁ ସହଜ ହବନି।
ଏଇ କଥାକୁ ତ ଡର ଲାଗୁଛି ମତେ ବି। ଇଏ ଏସବୁ ପାଇଁ ମୋ ପୁଅ ଆଉ ଯେମିତି ଡିପ୍ରେସନକୁ ନ ଚାଲିଯାଉ, ଏକୁଟିଆ ରହି ରହି ତା ଦେହ ଖରାପ ନ ହେଇଯାଉ। ସେଥିପାଇଁ ମୁଁ ଭାବୁଛି, ମୁଁ ଭାବୁଥିଲି କି ନିହାରର ଦ୍ୱିତୀୟ ବାହାଘର କରେଇଦେବା।
ପୁନମ, ମୁଣ୍ଡ ଠିକ ଅଛି ତ ତମର? ରୁଚିତା ଯିବାର 4 ଦିନ ବି ହେଇନି, ଆଉ ତମେ ନିହାର ଦ୍ୱିତୀୟ ବିବାହ କଥା କହୁଛ?
ସେ ମୁଁ ତ ବାସ୍।
ଯଦି ଜଣେ ମଣିଷ ପସନ୍ଦ ନୁହେଁ, ତା ମାନେ ଏଇଆ ନୁହେଁ ଯେ ଆମେ ତା ପାଇଁ ମାନବିକତା ହିଁ ଭୁଲିଯିବା। ଆଗକୁ ଭାବିଚିନ୍ତି କଥା କହିବ, ନହେଲେ ମୋଠୁ ଖରାପ କେହି ବି ହେବେନି।
ଭାବିଚିନ୍ତି କହିବ, ବହୁତ ହେଇଗଲା। ଆରେ ତ କଣ କରିବି ମୁଁ? ରୁଚିତା ଗଲା ତ ଗଲା, ତ କଣ ସେଥିପାଇଁ 2 ବର୍ଷ ଯାଏ ଶୋକ ପାଳନ କରିବ ଆମ ପରିବାର? ମା, ଯଦି ଆଜି ଆପଣ ଠିକ ଥାନ୍ତେ ତାହେଲେ ଆପଣ ବୁଝେଇଥାନ୍ତେ ତାଙ୍କୁ। ଛାଡ଼ନ୍ତୁ, ମୁଁ ବି ମନେଇ ପାରିବି ତାଙ୍କୁ, କିନ୍ତୁ ତା ପୂର୍ବରୁ ମତେ ନିହାର ପାଇଁ ଗୋଟେ ଭଲ ଝିଅ ଖୋଜିବାକୁ ପଡ଼ିବ। ଏମିତି ଝିଅ ଯିଏ ନା ରୁଚିତା ଭଳି ବୋକି ହେଇଥିବ ନା ସେଇ ଅମୃତା ଭଳିଆ ଚାଲାକ।
ପୁରାପୁରି ଠିକ୍ ଭାବୁଛୁ ତୁ ପୁନମ। ଅମୃତା ବିଷୟରେ ତ ଭାବିବା କଥା ନୁହଁ।
ବହୁତ ସହିଲାଣି ମୋ ପୁଅ। ମା, ଏବେ ମୁଁ ନା ନିହାର ପାଇଁ ଗୋଟେ ସର୍ବଗୁଣ ସମ୍ପନ୍ନ ଝିଅ ଆଣିବି, ଦେଖିବେ ଆପଣ।
ୱାଓ ଆଣ୍ଟି, ମୁଁ ରୁଚିତାକୁ ନିହାରର ଜୀବନରୁ ହଟେଇ ଦେଲି, ତ ଏବେ ଆପଣ ମତେ ହଟେଇବା କଥା ଭାବୁଛନ୍ତି? ଭୁଲିଗଲେ ଯେ ଆମର ଡିଲ୍ ହେଇଥିଲା ରୁଚିତା ପରେ ମୁଁ ନିହାରଙ୍କର ସ୍ତ୍ରୀ ହେବି ବୋଲି? ମୋ ପରିଶ୍ରମର ଫଳ ଯୋଉ ଏକୁଟିଆ ଖାଇବାର ପ୍ଲାନିଂ କରୁଛନ୍ତି ନା ଆପଣ, ସେଇଟା ମୁଁ କେବେ ବି ସଫଳ ହବାକୁ ଦେବିନି।
ରାକ୍ଷସଙ୍କର ବଧ କରିବା ପାଇଁ ଭଗବାନ ସବୁ ଯୁଗରେ ପୁନର୍ଜନ୍ମ ନେଇଥାନ୍ତି, ଆଉ ତମର ଅନ୍ତ କରିବା ପାଇଁ ଭଗବାନ ମତେ ଏଇ ନୂଆ ଜୀବନ ଦେଇଛନ୍ତି ଅମୃତା। ତାଙ୍କର ଏଇ ବରଦାନକୁ ମୁଁ ବ୍ୟର୍ଥ ହବାକୁ ଦେବି ନାହିଁ। ଯୋଉ ଉଦ୍ଦେଶ୍ୟରେ ସିଏ ମତେ ବଞ୍ଚେଇଛନ୍ତି, ସେଇ ଉଦ୍ଦେଶ୍ୟ ଏବେ ତ ନିଶ୍ଚୟ ପୂରା ହବ।
ଏ ଶବ୍ଦ କୋଉଠୁ ଆସିଲା? ମତେ ଏମିତି କାହିଁକି ଲାଗୁଛି ଯେମିତି ରୁଚିତା ଆଖପାଖରେ କୋଉଠି ଅଛନ୍ତି?
ସମସ୍ତେ ମାନି ନେଇଛନ୍ତି ଯେ ସେ ଏବେ ଆଉ କେବେ ଫେରିକି ଆସିବେନି, କିନ୍ତୁ ମୋ ମନ କାହିଁକି ଏ କଥାକୁ ମାନିପାରୁନି?
କାହିଁକି ନା ଆପଣଙ୍କ ରୁଚିତା ପୁରାପୁରି ଠିକ୍ ଅଛି ନିହାର ସାର୍, ଆଉ ସିଏ ଆପଣଙ୍କର ଏଇ କଷ୍ଟକୁ ବି ସହିପାରୁନି। ନିହାର ସାର୍, ଆପଣଙ୍କର ରୁଚିତା ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଥିବ, ଏଇଟା ପ୍ରତିଜ୍ଞା ମୋର।
ଏବେ ଆଜି ରାତିରେ ନିଶାରେ ହଉ ପଛେ, କିନ୍ତୁ ଏଇଟା ପିଇବା ମାତ୍ରେ ନିହାର ମୋର ହେଇଯିବେ।